ପୁଣି ଧୋକା ଦେଲା 108 ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ 108 ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ। ଗତକାଲି ଅଚ୍ୟୁତପୁର ଗାଁର ସାବିତ୍ରୀ ସାହୁ ନାମକ ଜଣେ ବୃଦ୍ଧା ରୋଗରେ ଆକ୍ରାନ୍ତ ହୋଇ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ହେଲେ ଅଧିକ ଚିକିତ୍ସା ପାଇଁ ଡାକ୍ତର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରିଥିଲେ। ହେଲେ ମେଡିକାଲରେ ବୃଦ୍ଧାଙ୍କ ପରିବାର ଲୋକେ କେହି ନଥିଲେ। ବୃଦ୍ଧାଙ୍କୁ ସ୍ଥାନାନ୍ତର ପାଇଁ ଜଣେ ସମାଜସେବୀ 108କୁ ଫୋନ୍ କରିଥିଲେ ମଧ୍ୟ ଗାଡ଼ି ନଥିବା ସେପଟୁ କେହି ଜଣେ କହିଥିଲେ। ପରେ ସମାଜସେବୀ ଜଣକ ବୃଦ୍ଧାଙ୍କୁ ହାତରେ ବୋହି ବୋହି କିଛି ବାଟ ନେବା ପରେ ଭଡ଼ା ଗାଡ଼ି କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଭିଡିଓ ଭାଇରାଲ ହେବା ପରେ ସମାଜସେବୀ ଜଣକ କହିଛନ୍ତି, ପ୍ରଚାର ନୁହେଁ ବରଂ ତାଙ୍କ ପାଇଁ ସମାଜସେବା ମୁଖ୍ୟ କାମ। ଏପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ତାଙ୍କ ପାଖରୁ ଘଟଣା ବୁଝିଲି, ଆମ୍ବୁଲାନ୍ସକୁ ବି ଫୋନ୍ କଲି। ସିଏ କହିଲେ ଯେ ସବୁ ରେମୁଣା ଆମ୍ବୁଲାନ୍ସ ମାନେ ଖରାପ ହେଇକି ପଡ଼ିଛି, ସେଇଟା ଆସିହେବନି। ଆଉ ସବୁଆଡ଼େ ଆମ୍ବୁଲାନ୍ସ ମାନେ ଚାରିଆଡ଼େ ଯାଇଛି, ଆଉ ଆମ୍ବୁଲାନ୍ସ ଦେଇହେବ ନାହିଁ 108। ଆଜ୍ଞା, ଘର ଲୋକ ସେଠି ପଚାରିଲେ, କେହି ନଥିଲେ। କେବଳ ସେ ଭାଇ ଜଣେ ଗୋଟେ ଥିଲେ ଆଉ ଦୁଇ ଚାରିଟା ସ୍ତ୍ରୀ ଲୋକ, ତାଙ୍କ ଗାଁ ଲୋକ।